ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ଦୟାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ସକାଳୁ ସକାଳୁ ଆଜି ଛାଡ଼ିଦେଲି। କୁଆଡ଼େ ଗଲ ବେ? ଓ ହେଇ ଦେଖ, ହେଲା ଛୁଆ ଟିକେ ଆମର ବଢ଼ିଗଲେଣି। ଭ୍ୟାକ୍ସିନ୍ ତ ଆଣି କରି ହେଉନି, ଟାଇମ୍ ଯାଇ ହେଉନି ବର୍ଷା ପାଇଁ। ଆଉ ଏମାନଙ୍କୁ ତ ଦେଖିଲ, ଏଠି ଭିତରକୁ ଦେଖିବା ଚାଲନ୍ତୁ। ଆକୁ ଟିକେ ପଚାରିଲି, ଇଏ ଘରେ ସବୁବେଳେ କାହିଁକି ଝାଡ଼ା କରୁଛି? ପଦାକୁ ନେଲେ ଝାଡ଼ା କରିବନି, ଘରଟାକୁ ପୁରା ମାନେ ଇଏ କରିଦେଉଛି। ଘର ଲୋକ ତ ଏମିତିରେ ଚିଡ଼ିବେ ନା ଚିଡ଼ିବେନି? ତ ତୁ ଅଳ୍ପ ଦିନ, ତାପରେ ବିଦା କରିଦେମି, ମୁଁ କିଛି କରିପାରିବିନି। ତୁ ଯଦି ବାହାରେ ଝାଡ଼ା ଫାଡ଼ା ନ କରିବୁ, ଘରେ କରିବୁ, ଘରେ ଚିଡ଼ିଲେ ମୁଁ ତୋତେ କ'ଣ କରିପାରିବି କହ? ମୋତେ ଅନା ଲକି, ମୋତେ ଉପରକୁ ଅନା, ବସ୍, ଏ ଉପରକୁ ଅନା। ତୁ ସେ ଯେଉଁ ଶୃଙ୍ଗାର ଓଲଟା ଚଲାନା। ତୁ ଯଦି ଘରେ ସବୁବେଳେ ଝାଡ଼ାଟା କରିବୁ, ମୁଁ କ'ଣ କରିବି? ତୋତେ ପଦାକୁ ନେଇ ଫିଟେଇ ଦେମି, କୁଆଡ଼େ ପଳେଇବୁ, ଆଉ ତୋତେ ରଖିମିନି। ହୁଁ, ନେଉଳି ମୁହିଁ ଭଳିଆ ଅନେଇଛି ନା, ତୋତେ ଛାଡ଼ିମି କୁଆଡ଼େ? ବସ ସେଠି। ତୋର ଆଜି କ'ଣ ବାନ୍ତି କରିଥିଲୁ କି? କ'ଣ କି କାଲି କ'ଣ ଖାଇଥିଲୁ? ହୁଁ, ତୋର ଟିକେ ବେଲ୍ଟଟା କାହିଁ ସବୁବେଳେ ପଳେଇ ଯାଉଛି କି ତଳକୁ? କ'ଣ ହେଇଛି ତୋର ଲକି ନା ଡୁଗୁ? ତୋତେ ବ୍ରସିଂ କରିଦେବା। ଏଇଟା ମୁଁ ଦେଖେଇ ନଥିଲି, କିନ୍ତୁ ଆମର ଲକି ଡୁଗୁ ପାଇଁ ଆସିଥିଲା ଗୋଟେ ବ୍ରସ୍। ଆସିଲାଣି 2 ଦିନ 3 ଦିନ ହେବ, ଆଉ ଦେଖେଇ ନଥିଲି। କ'ଣ ବା ଶୋ କରିବା, ତାଙ୍କରି ଜିନିଷ ତ। ଆଉ ଏଇ ପିଠି ଦେଖେଇଦେବ ଦେଖି। ବସ୍ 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 ବ। ଦେଖନ୍ତୁ, ଏକ ନମ୍ବର ହାରାମି ବା ତୁ ବା, ଏକ ନମ୍ବର ହାରାମି। ହେଲା, କେମିତି ବସିছে ଦେଖ। ପାଟି କଲା ମାନେ ସବୁ ଜାଣିପାରିବେ। ପାଟି କଲା ମାନେ ସାଙ୍ଗେ ସାଙ୍ଗେ ନେଉଳ ମୁହଁ କରିଦେବ। ହେଲା, ପାଟି ଜମା କରିବନି ତାକୁ। ପାଟି କଲା ମାନେ ସାଙ୍ଗେ ସାଙ୍ଗେ ନେଉଳ ମୁହଁ ଦେଖିବେ କି? ଏଇ, ତୁ କାହିଁ ଘରେ ରଖିଥିଲୁ? କ'ଣ ପାଇଁ? ଆଁ, କ'ଣ ପାଇଁ ତୁ ଘରେ ଝାଡ଼ା କରିଥିଲୁ ଆଜି? କାନକୁ ମୋଡ଼ିକି କ'ଣ କରୁଛୁ? ଲକି, ତୁ ଘରେ ଆଜି କ'ଣ ଝାଡ଼ା କରିଥିଲୁ? ଚୁପିକି ଶୋଇପଡ଼ିବ। କହୁନୁ କ'ଣ ପାଇଁ କରିଥିଲୁ? ତ ସବୁବେଳେ ଆଜି କ'ଣ ମୁଁ ତ ମୋ ପଚାରିବା ଭୁଲ, ତୁ ସବୁବେଳେ ଝାଡ଼ା କରୁଛୁ କାହିଁ ଘରେ? ଏଇ, କହ ମତେ। ବ, ମୁଁ ତୋର କୁଣ୍ଡେଇ ଦେବି। ଲକି ତ ଦେଖେଇଲା ତା ପିଠି, ତାର କୁଣ୍ଡେଇ ଦେବି। ଏ ହାଉରାମି କରେ କଥା କରୁଛୁ ମୁଁ। ଜମା ତ ବାହାରୁନି। ଗ୍ରୁମିଂ ପରେ ଏତିକି ବାହାରିଲା। ଯଦି ସୁନପାପୁଡ଼ି ବାଲା ନିଅନ୍ତେ, ଓଫ୍, ଆମେ କେତେ କୁକୁଡ଼ା ରଖିଦିଅନ୍ତେ କହିଲ? ପିଲାବେଳର କଥା ମନେ ପଡ଼ୁଛି ନା, କେତେ ଆମେ ଘରୁ ଚୋରି କରିକି। ମୁଁ ତ ନିଜେ ସତ କଥା, ଏଇ ଚୂଳ ମା ସବୁ ରଖିଥିବି ଘରେ, ମୁଁ ନେଇଯିବି, ନେଇକି କୁକୁଡ଼ା ଛୁଆ ଦୁଇ ଚାରିଟା ନେଇ ଆସିବି, କିନ୍ତୁ ସେ ବଞ୍ଚିବେନି। ଗୋଟେ ଖୁସି ଆଉ। ବସିଗଲା ତାର, ଠିଆ ହେଇଗଲା ତାର, ମୁଁ ବି ଠିଆ ହେଇଛି ମୋର।